ନକଲି ଡାକ୍ତରଙ୍କର ଅସଲି ଟେଷ୍ଟ, ସତ ମିଛର ପରୀକ୍ଷାରେ 5 ଘଣ୍ଟାର 50ରୁ ଅଧିକ ପ୍ରଶ୍ନର ସାମ୍ନା କଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷାରେ ମହିଳା ଥାନା ପୋଲିସ ଆଣି ଆଜି ରାଜ୍ୟ ଫୋରେନ୍ସିକ୍ କାର୍ଯ୍ୟାଳୟରେ ଲାଇ ଡିଟେକ୍ସନ ବିଭାଗରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସତ ମିଛର ପରୀକ୍ଷା। ତେବେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ବେଳେ ତିନିଥର ପାଣି ପିଇବା ସହ କାନ୍ଦି ପକାଇଥିଲେ ରମେଶ। ବହୁ ବିବାହ ନାଁରେ ଠକେଇ କରିବାର ପ୍ଲାନ୍ ପଛରେ ସେ ଏକୁଟିଆ ନା ଆଉ କିଏ? ମ୍ୟାଟ୍ରିକ୍ ଫେଲ୍ରୁ ନକଲି ଡାକ୍ତର ହୋଇ ହାଇଟେକ୍ ଫ୍ରଡ୍ ବନିଲେ କାହିଁକି? ନାମୀଦାମୀ ପ୍ରତିଷ୍ଠିତ ମହିଳାଙ୍କୁ ଟଙ୍କା ପାଇଁ ଟାର୍ଗେଟ ନା ଅନ୍ୟ କିଛି ରହିଛି? ଫେକ୍ ଡକ୍ୟୁମେଣ୍ଟ ତିଆରି କରିବା ପଛରେ କିଏ କରୁଥିଲା ସାହାଯ୍ୟ? 6 କୋଟିରୁ ଅଧିକ ଠକେଇ ଟଙ୍କାକୁ କେଉଁଠି କରିଛନ୍ତି ବିନିଯୋଗ? ନକଲି ଡାକ୍ତର ହୋଇ କେତେ ଜଣଙ୍କୁ କରିଥିଲେ ଭୁଲ ଟ୍ରିଟମେଣ୍ଟ? ଏହା ସହିତ ଷଡ଼ଯନ୍ତ୍ର ପଛରେ କାହା କାହାର ରହିଛି ସମ୍ପୃକ୍ତି? ମ୍ୟାରେଜ ବିଜନେସ୍ ବ୍ଲାକ୍ ମନିକୁ ନେଇ କ'ଣ ରହିଛି? ଏଭଳି ଅନେକ ପ୍ରଶ୍ନରେ କେତେ ସତ ଓଗାଳିଛନ୍ତି, ସେ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ନକଲି ଡାକ୍ତରଙ୍କର ଅସଲି ଟେଷ୍ଟ, ସତ ମିଛର ପରୀକ୍ଷାରେ 5 ଘଣ୍ଟାର 50ରୁ ଅଧିକ ପ୍ରଶ୍ନର ସାମ୍ନା କଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷାରେ ମହିଳା ଥାନା ପୋଲିସ ଆଣି ଆଜି ରାଜ୍ୟ ଫୋରେନ୍ସିକ୍ କାର୍ଯ୍ୟାଳୟରେ ଲାଇ ଡିଟେକ୍ସନ ବିଭାଗରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସତ ମିଛର ପରୀକ୍ଷା। ତେବେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ବେଳେ ତିନିଥର ପାଣି ପିଇବା ସହ କାନ୍ଦି ପକାଇଥିଲେ ରମେଶ। ବହୁ ବିବାହ ନାଁରେ ଠକେଇ କରିବାର ପ୍ଲାନ୍ ପଛରେ ସେ ଏକୁଟିଆ ନା ଆଉ କିଏ? ମ୍ୟାଟ୍ରିକ୍ ଫେଲ୍ରୁ ନକଲି ଡାକ୍ତର ହୋଇ ହାଇଟେକ୍ ଫ୍ରଡ୍ ବନିଲେ କାହିଁକି? ନାମୀଦାମୀ ପ୍ରତିଷ୍ଠିତ ମହିଳାଙ୍କୁ ଟଙ୍କା ପାଇଁ ଟାର୍ଗେଟ ନା ଅନ୍ୟ କିଛି ରହିଛି? ଫେକ୍ ଡକ୍ୟୁମେଣ୍ଟ ତିଆରି କରିବା ପଛରେ କିଏ କରୁଥିଲା ସାହାଯ୍ୟ? 6 କୋଟିରୁ ଅଧିକ ଠକେଇ ଟଙ୍କାକୁ କେଉଁଠି କରିଛନ୍ତି ବିନିଯୋଗ? ନକଲି ଡାକ୍ତର ହୋଇ କେତେ ଜଣଙ୍କୁ କରିଥିଲେ ଭୁଲ ଟ୍ରିଟମେଣ୍ଟ? ଏହା ସହିତ ଷଡ଼ଯନ୍ତ୍ର ପଛରେ କାହା କାହାର ରହିଛି ସମ୍ପୃକ୍ତି? ମ୍ୟାରେଜ ବିଜନେସ୍ ବ୍ଲାକ୍ ମନିକୁ ନେଇ କ'ଣ ରହିଛି? ଏଭଳି ଅନେକ ପ୍ରଶ୍ନରେ କେତେ ସତ ଓଗାଳିଛନ୍ତି, ସେ ରିପୋର୍ଟ ଖୁବ୍ ଶୀଘ୍ର ଆସିବ।